Hello everyone, welcome back to my channel. ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମ୍ୟାଜିକ୍ ୱିଥ୍ ମୋନାଲିସାରେ। ତ ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ସବୁ କରୁଛି। Let's see.
Macaroni pasta boil ହେଇଯାଇଛି। ବଏଲ୍ କରିକି ତାକୁ ଛଣା ହେଇଯାଇଛି। ତ ସେଥିରେ ଟିକେ ଚିଲି ଫ୍ଲେକ୍ସ ଗୋଳା ହେଇଯାଇଛି। ଏପଟେ ପ୍ୟାନ୍ ବସିଯାଇଛି, ଗ୍ୟାସ୍ ଅନ୍ ହେଇଯାଇଛି, ପ୍ୟାନ୍ ତାତିଗଲାଣି। ଏବେ ଏଥିରେ ବଟର ଦେଇଦେବା।
ମଇଦା ପାଇବି।
ବଟର ଦେଇଦେବା। ବଟରଟା ମେଲ୍ଟ ହେଇଗଲା ପରେ ଆ ଦେହରେ ଟିକେ ରସୁଣ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା। ଦେଖନ୍ତୁ, କଞ୍ଚା ଲଙ୍କା। ଏଇଟା ଆମେ ବନାଉଛୁ ହ୍ୱାଇଟ୍ ସସ୍ ପାସ୍ତା। ଏଥିରେ ଏବେ କ୍ଷୀର ଆଡ଼୍ କରିଦେବା। 1 କପ୍ କି 2 କପ୍ ପାସ୍ତା ଦେଖିକି ସେଇ ହିସାବରେ ଆମେ କ୍ଷୀର ଆଡ଼୍ କରିବା। ଏଠି ଆମେ 1 କପ୍ କ୍ଷୀର ଆଡ଼୍ କରୁଛୁ। ଆଉ ଭଲସେ ମିକ୍ସ କରିଦେବା। ଏବେ 1 ଚାମଚ ଚିନି ଦେଇଦେବା। ଏଟା ହ୍ୱାଇଟ୍ ସସ୍ ବନଉଛି। ଏଥିରେ 1 ଚାମଚ ଚିନି ଦେଇ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଗୋଟେ ଗିନାରେ 2 ଚାମଚ ମଇଦା ନେଇଯିବା। ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇକି ତାକୁ ଭଲ ଭାବରେ ଧୀରେ ଧୀରେ ଗୋଳେଇବା। ଡାଇରେକ୍ଟ ଆମେ ମିଶେଇ ଦେଲେ କ୍ଷୀରରେ ତ ସେଥିରେ ବବଲ୍ସ ରହିଯିବ। ତ ଆମେ ୟାକୁ ପାଣି ଦେଇକି ଭଲ ଭାବରେ ମିକ୍ସ କରିବା, ତା ବବଲ୍ ଗୁଡ଼ା ହଟେଇକି। ଆଉ ଟିକେ ପାଣି ଦେଇଦେବା, ତାକୁ ଗୋଳେଇବା ଯେମିତିକି ଲମ୍ପସ୍ ଆସିବନି। ଏମିତି ଭଲସେ ଗୋଳେଇବା। ଦେଖନ୍ତୁ, ଏପଟେ ଆମର କ୍ଷୀର ଫୁଟିଗଲାଣି। ଏଥିରେ ଗୋଳେଇକି ରଖିଥିବା ମଇଦାଟା ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଦେଇଦେବା। ଏଇଟା ଦେଇଦେବା ମାତ୍ରେ ଏବେ ସ୍ପାଚୁଲା ସାହାଯ୍ୟରେ ଆକୁ ଭଲସେ ଘାଣ୍ଟିବା।
ଆଉ ଟିକେ ପାଣି ଦିଅ।
ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଟିକେ ପାଣି ଦେଇକି ଏମିତି ଘାଣ୍ଟୁଥିବା ଭଲସେ।
ବାବୁ।
ଘାଣ୍ଟିବା। ଏମିତି ଆଉ କନସିଷ୍ଟେନ୍ସିଟା ଏମିତି ଠିକ୍ ନ ହେଇଛି, ସେବେ ଯାଇକି ଆମେ ଘାଣ୍ଟିବା। ଏମିତି ଟେକିକି ଦେଖିବା, ଯେତେବେଳେ ଠିକ୍ ହେଇଯିବ ସେତେବେଳେ ଜାଣିବା କି ଆମର ହେଇଗଲା ବୋଲି ହ୍ୱାଇଟ୍ ସସ୍। ଦେଖନ୍ତୁ, ଏଥିରେ ଏବେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେବା। ଦେଖନ୍ତୁ କେମିତି ବବଲ ଆସିଲାଣି। ଆଉ ଟିକେ ସମୟ ମଧ୍ୟରେ ଆମର ହ୍ୱାଇଟ୍ ସସ୍ ହେଇଯିବ। ଏମିତି ଦେଖିବା, ଆଉ ଟିକେ ଥିକ୍ ହେଇଗଲେ। ଦେଖନ୍ତୁ, ଏମିତି ଟେକିକି ଦେଖିବା, ଆଉ ଟିକେ ଥିକ୍ ହେଇଗଲେ ହ୍ୱାଇଟ୍ ସସ୍ ବନିକି ରେଡ଼ି ହେଇଯିବ। ତାପରେ ଏଥିରେ ଆମେ ଚିଲି ଫ୍ଲେକ୍ସ ଆଡ଼୍ କରିଦେବା ଟିକେ। ତାପରେ ଆମେ ଏଇ ହ୍ୱାଇଟ୍ ସସ୍ରେ ଅରେଗାନୋ ଆଡ଼୍ କରିଦେବା ଟିକେ, ଅରେଗାନୋ ଦେ। ଦେଖନ୍ତୁ, ଏଇଟା ପୁରା ଠିକ୍ ହେଇଗଲାଣି ହ୍ୱାଇଟ୍ ସସ୍ ଆମର। ଦେଖନ୍ତୁ କେତେ ଠିକ୍ ହେଇଗଲାଣି। ଏବେ ଆମେ ପାସ୍ତା ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଆମେ ଏଥିରେ ପାସ୍ତା ଆଡ଼୍ କରିଦେବା। ଓକେ, ଆମର ଆଉ ଟିକେ ସମୟରେ ହ୍ୱାଇଟ୍ ସସ୍ ପାସ୍ତା ବନିକି ରେଡ଼ି ହେଇଯିବ। ହ୍ୱାଇଟ୍ ସସ୍ ମ୍ୟାକରୋନି ପାସ୍ତା। ତାପରେ ଆମେ ଏଥିରେ ଗୋଟେ ଚିଜ୍ କ୍ୟୁବକୁ ଏମିତି ଏଥିରେ ଗ୍ରେଟ୍ କରିକି ପକେଇଦେବା। ଗୋଟେ ଚିଜ୍ କ୍ୟୁବ୍ ଦେଇଦେବା। ଦେଖନ୍ତୁ, ଯାହାକୁ ଯେତିକି ଚିଜ୍ ପକେଇବାକୁ ଇଚ୍ଛା ହବ, ସେ ସେତିକି ପକେଇ ପାରିବ।
ଆମେ ଗୋଟେ କ୍ୟୁବ୍ ଇଏ କରୁଛୁ, ଦୁଇଟା ବି ପକେଇ ପାରିବେ ଆପଣମାନେ ଚିଜ୍ କ୍ୟୁବ୍। ଚିଜ୍ କ୍ୟୁବ୍ ପକେଇବା ମାତ୍ରେ ଆକୁ ଭଲସେ ମିକ୍ସ କରିବା। ମିକ୍ସ କର। ପୁରା ଗୋଟେ ଚିଜ୍କୁ ଦେଖନ୍ତୁ, yummy yummy white sauce macaroni pasta ବନିକି ରେଡ଼ି ହେଇଗଲା। ଏବେ ଆମେ ସସ୍
ଏ ଦେଖନ୍ତୁ, ଆମେ ପୁଣି ଭୁବନେଶ୍ୱର ବାହାରିଗଲୁ। ଆଙ୍କୁ କିଛି କାମ ଥିଲା, ତ ମୁଁ କହିଲି ମୁଁ ବି ଆଙ୍କ ସହିତ ଯିବି। ବହୁତ ଦିନ ହେଲାଣି ବାହାରକୁ ଯାଇନି, ତା ସହିତ ବିରିୟାନୀ ବି ଖାଇନି, ମୁଁ ବି ବିରିୟାନୀ ଖାଇବି। କହିଲେ ହଉ ଚାଲ ଜଲ୍ଦି। ତ ଜଲ୍ଦି ଜଲ୍ଦି ଆଙ୍କ ସହିତ ବାହାରିଗଲି। ଆଉ ମୋତେ ଆରବିକାରେ ବିରିୟାନୀ ଖାଇବା ପାଇଁ ବହୁତ ହି ଇଚ୍ଛା ଥିଲା, ବଟ୍ ଆରବିକାରେ ଆମେ ଆଗରୁ ଟେବୁଲ ବୁକ୍ କରିନି, ଆଉ ସେଥିପାଇଁ ଆଉ ଦିନଟା ବି ଏମିତି ଆଉ ବହୁତ ରସ୍ ଥିଲା, ଆଉ ସେଠୁ ତ ବିରିୟାନୀ ମିଳିଲାନି, ତ ବାଧ୍ୟ ହେଇକି ସେଠୁ ପଳେଇ ଆସିଲୁ। ତ ଖୋଜିଲୁ କୋଉଠି ଟେଷ୍ଟି ବିରିୟାନୀ ମିଳୁଛି। ଟାଇମ୍ ବି ଅଧିକ ହେଇଯାଇଥିଲା, ତ ବିରିୟାନୀ କୋଉଠି ମିଳିବ? ତ ବେଶୀ ଖୋଜି ଖୋଜି ମିଳିଗଲା ଆମକୁ ମୁଙ୍ଗେର ଢାବା। ଆମେ ଯାଇକି ପହଞ୍ଚିଗଲୁ ମୁଙ୍ଗେର ଢାବାରେ। ବଟ୍ ମୁଙ୍ଗେର ଢାବାରେ ବିରିୟାନୀ ଅର୍ଡ଼ର କରିଦେଲୁ। ତ ବିରିୟାନୀ ଖାଇଲୁ, ବଟ୍ ଏତେ ଟେଷ୍ଟି ନଥିଲା, ଓକେ ଓକେ ଥିଲା। ଆଉ ସେତେବେଳେ ତ ଭୋକ ପ୍ରବଳ ଲାଗୁଥିଲା, ଆମେ 2 ଜଣ ପୁରା ଦାବିକି ବିରିୟାନୀ ଖାଇଦେଲୁ। ଆଉ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ଟେଷ୍ଟି ବିରିୟାନୀ ଦରକାର, ତ ଆରବିକାରେ ବହୁତ ହି ଟେଷ୍ଟି ମିଳିବ। ଆଉ ମୋର ନେକ୍ସଟ ଭିଡ଼ିଓରେ ମୁଁ ଯେବେ ଆରବିକା ଯିବି, ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇଦେବି। ଆଉ ଆରବିକାର ମଣ୍ଡିର କ'ଣ ପ୍ରାଇସ୍ କ'ଣ, ପୁରା ଫୁଲ୍ ଡିଟେଲ୍ସରେ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ତ ଏବେ ମୁଙ୍ଗେର ଢାବା ଆମେ ଯାଇଛୁ। ପ୍ରାଇସ୍ ହିସାବରେ ବିରିୟାନୀ ଏତେ ଟେଷ୍ଟ ନଥିଲା, ଖାଇବା ଲାୟକ ଥିଲା, ଟେଷ୍ଟି ତ କହିବିନି। ତ ବାସ୍ ଆମେ ବିରିୟାନୀ ଖାଇକି ବାହାରିଗଲୁ ସେଠୁ। ବାହାରିକି ପ୍ଲାନେଟୋରିୟମ୍ ଆଡ଼କୁ ଗଲୁ। ମୁଁ ପ୍ଲାନେଟୋରିୟମ୍ ଯାଇନଥିଲି, ବହୁତ ଗରମ ବି ଲାଗୁଥିଲା, ଶୋଷ ବି ହେଉଥିଲା। ପ୍ଲାନେଟୋରିୟମ୍ ଆମେ ସିଧା ପହଞ୍ଚିଗଲୁଣି, ଦେଖନ୍ତୁ ମୋ ସହିତ। ଆଉ ମୋର ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ମୋ ସହିତ ଏମିତି। ତାପରେ ଆମେ ଆସିକି ପହଞ୍ଚିଗଲୁ ପ୍ଲାନେଟୋରିୟମ୍। ଏଠି ପ୍ଲାନେଟୋରିୟମ୍ ଯିବା ପୂର୍ବରୁ ଆମେ ଏଠି ଜୁସ୍ ପିଉଛୁ, ୱାଟରମେଲନ୍ ଜୁସ୍। ବହୁତ ଶୋଷ ହେଉଥିଲା। ପାଗ ବର୍ଷା ପାଗ ଅଛି, ବଟ୍ ଯେଉଁ ମଝି ମଝିରେ ଟାଣ ଖରା ମାରୁଛି, ବହୁତ ହି ଗରମ ଲାଗୁଛି। ଆଉ ସେ ବହୁତ ହି ଗରମ ଲାଗୁଥିଲା, ଆଉ ବର୍ଷା ହେବ ବୋଲି ବି ଟିକେ ଡର ଲାଗୁଥିଲା। କିନ୍ତୁ ଆମର 5ଟା ବେଳର ଶୋ ଥିଲା ପ୍ଲାନେଟୋରିୟମରେ। ଆଗରୁ ମୁଁ ଯାଇଛି ବହୁତ ଥର ସାଇନ୍ସ ପାର୍କ ଇଏ, କିନ୍ତୁ ପ୍ଲାନେଟୋରିୟମ୍ ଭିତରକୁ କେବେ ଯାଇନି କି ସମୟ ହୁଏନି। ଆଉ କୋଭିଡ଼ ପାଇଁ ବି ଆଗରୁ ଏଣ୍ଟ୍ରି ବନ୍ଦ ଥିଲା, ସେବେଠୁ ଆଉ ଯାଇନଥିଲି। ମୁଁ କହିଲି ଚାଲ। ଏଠି ଦେଖ, ମୋ ଓଠରୁ ଲିପଷ୍ଟିକ୍ ଛାଡ଼ି ଯାଇଛି। ଯାଇକି ଗୋଟେ କଣରେ ଆଗେ ଯାଇକି ଲିପଷ୍ଟିକ୍ ଲଗେଇଲି, ଭଲସେ ଲିପଷ୍ଟିକ୍ ଲଗେଇକି ଆସିଲି। ତାପରେ ଇଏ ଗଲେ ପ୍ଲାନେଟୋରିୟମ୍ ପାଖକୁ, ଟିକେଟ୍ କଲେ। ଲାଇନ୍ ବହୁତ ବଡ଼ ଲାଗିଥିଲା, 5ଟା ବେଳର ଶୋ ଥିଲା ଆଉ ଟିକେଟ୍ ମାତ୍ର 30 ଟଙ୍କା। ଆଉ ଗରମ ବହୁତ ହଉଥିଲା। ଏଇଠି ଦେଖନ୍ତୁ, ମୁଁ ପ୍ଲାନେଟୋରିୟମ୍ ଭିତରେ ଯେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇ ଦଉଛି। ବଢ଼ିଆ, ମାନେ ବହୁତ ହି ଶାନ୍ତି ଜାଗା। ଏଠି ଲିପଷ୍ଟିକ୍ ଲଗେଇକି ମୁଁ ଆସିଗଲି। ବହୁତ ହି ଶାନ୍ତି ଜାଗା ଆଉ ବଢ଼ିଆ ଲାଗୁଛି। ଚାରିଆଡ଼େ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଇଏ ଗଲେ ଟିକେଟ୍ କରିବାକୁ। ଫରେନର ମାନଙ୍କର 3000, ସରି, 300 ଟଙ୍କା ସମଥିଙ୍ଗ ଅଛି, ଆଉ ମାନେ ଆମ ପାଇଁକା 30 ଟଙ୍କା ଇଣ୍ଡିଆନ ମାନଙ୍କ ପାଇଁ। ଆ ଭିତରକୁ ଯେତେବେଳେ ଗଲି, ଏତେ ଚିଲ୍ ଏସି, ମାନେ ଇଚ୍ଛା ହଉଥିଲା 20 ମିନିଟ୍ ମୁଁ ଶୋଇପଡ଼ିବି। ଏତେ ବାହାରେ ଏତେ ଗରମ ଲାଗୁଥିଲା ଆଉ ଭିତରେ ଏତେ ଥଣ୍ଡା ଥିଲା। ଆଉ ମୁଁ ସେ ପ୍ଲାନେଟୋରିୟମର ଷ୍ଟୋରି କ'ଣ ଶୁଣିବି, ଆଗେ ଯାଇକି 20 ମିନିଟ୍ ତା ଭିତରେ ଶୋଇପଡ଼ିଲି। ଆଉ ନେକ୍ସଟ ଗଲେ ଆଉ କେବେ ଦେଖିବି। ବହୁତ ହି ଶାନ୍ତି। 20 ମିନିଟ୍ କେମିତି ହେଇଗଲା ଜଣା ପଡ଼ିଲାନି। ଆରାମ ଚେୟାର ପଡ଼ିଥିଲା, ଆରାମସେ ତା ଭିତରେ ଯାଇକି ଶୋଇପଡ଼ିଲି। ଇଏ ଦେଖିଲେ, ଆମେ 2 ଜଣ ଦେଖିଲୁ, ତାପରେ ସେଠୁ ଆସିଗଲୁ। ଆସି ସାରିଲା ପରେ ବହୁତ ହି ଭୋକ ଲାଗୁଥିଲା, କ'ଣ ଖାଇବୁ କ'ଣ ଖାଇବୁ? ପ୍ଲାନେଟୋରିୟମ୍ ସାମ୍ନାରେ ଗୁପଚୁପ୍ ଥିଲା, ତାଠୁ ଆମେ ଗୁପଚୁପ୍ ଖାଇଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି।
I Hope ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବହୁତ ସାରା ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ସହିତ କନେକ୍ଟେଡ୍ ରୁହନ୍ତୁ। ଜୟ ଜଗନ୍ନାଥ।
You are feeling blue, well, paint yourself a different hue. Grab a brush and feel the rush of coloring a different view. And oh, just let go of all the old, 'cause you are gold. Feel the new down in your bones. If you want to be free, then sing along with me. I think today is a
ଏଠି ଦେଖନ୍ତୁ, ବହୁତ ଭୋକ ହେଉଥିଲା। ଆମେ ପ୍ଲାନେଟୋରିୟମ ବାହାରେ ଏଠି ଗୁପଚୁପ୍ ଖାଉଛୁ। ଆଉ ଗୁପଚୁପ୍ ବହୁତ ହି ଟେଷ୍ଟି ଥିଲା। ଏଇ ପ୍ଲାନେଟୋରିୟମ ବାହାରେ ଆପଣମାନେ ବି ଗୁପଚୁପ୍ ଖାଇବେ। ଏ ଗୁପଚୁପଟା ବହୁତ ହି ଟେଷ୍ଟି ଲାଗିଲା। ବଟ୍ ଏତେ ଟେଷ୍ଟି ଗୁପଚୁପ୍ ଖାଇକି ବି ଆପଣମାନେ ବି କହିବେ, ଆପଣମାନଙ୍କ ସହିତ ଏମିତି ହେଉଛି କି ନାହିଁ, ଯେବେ ଯାଇକି ସେ ଲୋକଟା ଆମକୁ ଯେମିତି ଗୁପଚୁପ୍ ଖାଇସାରିଲା ପରେ ଲାଷ୍ଟକୁ ଶୁଖିଲା ଗୁପଚୁପ୍ ଦୁଇଟା ଦିଅନ୍ତି, ସେ ଦେଇନଥିଲା ବୋଲି ମୁଁ ଚିଡ଼ାଇଥିଲି। ଏ କହିଲେ ଚାଲ। ମୁଁ କହିଲି କି ଯେବେ ଯାଇକି ସେ ଦୁଇଟା ଶୁଖିଲା ଗୁପଚୁପ୍ ନ ମିଳେ, ମନ ଭରେନି। ତାପରେ ଇଏ ତାକୁ ମାଗିଲାଠୁ ସେ ପୁଣି ଆଉ ଥରେ ଦୁଇଟା ଗୁପଚୁପ୍ ଦେଲା। ସେ ଦୁଇଟା ଶୁଖିଲା ଗୁପଚୁପ୍ ଖାଇଲା ପରେ ମନ ଶାନ୍ତି ହେଇଗଲା। ହଁ, ପେଟ ପୁରିଗଲା, ହଉ, ମନ ଶାନ୍ତି ହେଇଗଲା। ତାପରେ ଆମେ ଘରକୁ ଯାଉଛୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ।
I Hope ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଯେତେବେଳେ ମୋର ନେକ୍ସଟ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନଟା ପହଞ୍ଚିଯିବ। Till then, bye bye, ଜୟ ଜଗନ୍ନାଥ।